ନିଜ ପରିବାର ବା ଫ୍ୟାମିଲିର ଆପଣ ଜଣେ ଆଦର୍ଶ ବ୍ୟକ୍ତିତ୍ୱ ହୁଅନ୍ତୁ। ସେ ପର୍ଯ୍ୟନ୍ତ କର୍ମ କରି ଚାଲନ୍ତୁ ଯେ ପର୍ଯ୍ୟନ୍ତ ଆପଣ ନିଜର ପରିଚୟ ସୃଷ୍ଟି କରିନାହାନ୍ତି। ଜୀବନର ଶେଷ ନିଶ୍ୱାସ ପୂର୍ବରୁ ଏ ସାରା ଦୁନିଆକୁ ନିଜର କିଛି ପରିଚୟ ଦେଇଯାଆନ୍ତୁ। ପ୍ରତ୍ୟେକ ଦିନ ନିଜର ଲକ୍ଷ୍ୟ ଗୋଲ୍ ପାଇଁ କିଛି ନା କିଛି କାର୍ଯ୍ୟ କରନ୍ତୁ। କଠିନ ପରିଶ୍ରମ କେବେ ବି ବ୍ୟର୍ଥ ହୋଇନଥାଏ। ନିଜ ସ୍ୱପ୍ନ ସଫଳ ନ ହେବା ପର୍ଯ୍ୟନ୍ତ ଆରାମକୁ ତ୍ୟାଗ କରନ୍ତୁ। ଜିତିବା ଲୋକ ସର୍ବଦା ନିଜ ଉପରେ ବିଶ୍ୱାସ ରଖିଥାନ୍ତି, କିନ୍ତୁ ହାରିବା ଲୋକ ଜିତିବା ଲୋକ ଉପରେ ବିଶ୍ୱାସ ରଖିଥାଏ। ନିଜକୁ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସର୍ବଦା ବ୍ୟସ୍ତ ରଖନ୍ତୁ, କାରଣ ଆପଣଙ୍କୁ କେହି ବି ଫୋର୍ସ କରିପାରିବେ ନାହିଁ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ନିଜେ ନିଜକୁ ଫୋର୍ସ କରିବା ପାଇଁ ପଡ଼େ। ନିଜ ସଫଳତା ନିଜ ହାତ ମୁଠାରେ। କେବେ ବି ନିଜର ସ୍ୱପ୍ନ ଭାଙ୍ଗିବାକୁ ଦେବେନି। ଯଦି ଆପଣ ନିରାଶ ହୋଇ ଲକ୍ଷ୍ୟ ଛାଡ଼ିଦେଲେ, ତା ମାନେ ଆପଣ ତାହା ପ୍ରକୃତରେ ଚାହୁଁନଥିଲେ, କାରଣ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କିଛି ବି କାର୍ଯ୍ୟ କରିବାକୁ ହୁଏ, କିଛି ବି ପଦକ୍ଷେପ ଆପଣେଇବାକୁ ପଡ଼େ, ଆଉ ସବୁକିଛି ତ୍ୟାଗ କରିବାକୁ ପଡ଼େ। ନିଜେ ନିଜକୁ ସୁଧାରିବାରେ ବ୍ୟସ୍ତ ରୁହନ୍ତୁ, କିନ୍ତୁ ଅନ୍ୟମାନଙ୍କୁ ଥଟ୍ଟା ପରିହାସ କରି ଇଙ୍ଗିତ କରିବା ଠାରୁ ସର୍ବଦା ଦୂରେଇ ରୁହନ୍ତୁ। ଆଜି ହିଁ କର୍ମ ପଛରେ ପଡ଼ି କିଛି ନିଶ୍ଚୟ କରନ୍ତୁ, କାରଣ କାଲି କିଏ ଦେଖିଛି? ଏବେ ସିନା ଆଲାର୍ମ ଲଗେଇ ଭୋର ଉଠି କଷ୍ଟ କରି ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ସମୟ ଆସୁଛି, ସବୁକିଛି ବଦଳିଯିବ ଆଉ ସୁଖ ଶାନ୍ତିର ଦିନ ଅପେକ୍ଷା କରି ରହିଛି। ଭବିଷ୍ୟତରେ ହସିବାକୁ ଚାହୁଁଥିଲେ ଏବେ କଷ୍ଟ କରି କଠିନ ପରିଶ୍ରମ ବା ହାର୍ଡ଼ୱାର୍କ କରନ୍ତୁ। ପ୍ରଚେଷ୍ଟା ନକରି କେବେ ବି କୁହନ୍ତୁ ନାହିଁ ଏ କାର୍ଯ୍ୟ ବହୁତ କଷ୍ଟ ବୋଲି। ନିଜ କର୍ମ ହିଁ ଆପଣଙ୍କ ପରିଚୟ ଦେବ, କିନ୍ତୁ ଅନ୍ୟମାନଙ୍କୁ ନିଜର ଇଣ୍ଟ୍ରୋଡକ୍ସନ୍ ଇଣ୍ଟ୍ରୋଡ୍ୟୁସ୍ କରିବା କିଛି ବି ଆବଶ୍ୟକତା ନାହିଁ। ଭୁଲ ଏବଂ ଭୁଲ ବୁଝାମଣାକୁ ସୁଧାରି ହୁଏ, କିନ୍ତୁ ଭୁଲ ଚିନ୍ତାଧାରାକୁ ନିଜେ ସୁଧାରିବାକୁ ପଡ଼େ। ସମସ୍ତେ ନୀରବରେ ଶୋଇଗଲା ପରେ ଏବେ ସିନା କଷ୍ଟ କରି ଅନିଦ୍ରା ହୋଇ କାର୍ଯ୍ୟ କରୁଛନ୍ତି, ବ୍ୟସ୍ତ ରହୁଛନ୍ତି, ସମୟ ଆସିବ ସବୁକିଛି ବଦଳିଯିବ। ସଫଳତା ଗଛର ଫଳ ନୁହେଁ ଯାହାକୁ ତୋଳି ହେବ। କେବଳ ଅଭ୍ୟାସ, କଠିନ ପରିଶ୍ରମ ଏବଂ ସାଧନା ଲୋଡ଼ା। ବନ୍ଧୁମାନେ ନମସ୍କାର, ମୁଁ Sukanta, master degree in counselling and a professional teacher. ଏ ମୋର ମୋଟିଭେସନାଲ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର କମେଣ୍ଟସ୍ ଦେବେ, ଆଉ ଯଦି ପାରିବେ ଆପଣ ବନ୍ଧୁମାନଙ୍କୁ ସେୟାର କରିପାରିବେ। ନମସ୍କାର।